ବର୍ତ୍ତମାନର ଡିଜିଟାଲ ଯୁଗରେ ମୋବାଇଲ ଫୋନ୍ ଆମ ନିତିଦିନିଆ ଜୀବନର ଏକ ପ୍ରମୁଖ ଅଂଶ ହୋଇଗଲାଣି। ଘରେ ହେଉ ଅବା ଅଫିସ, ଏମିତି କେହି ନଥିବେ ଯିଏ ଫୋନ୍ ନ ଚଲାଉଥିବେ। କିଛି କିଛି ଲୋକ ତ ଗାଡ଼ି ଚଲାଇଲା ବେଳେ ବି ଫୋନ୍ ବ୍ୟବହାର କରୁଛନ୍ତି। ବିଶେଷ କରି ଆଜିର ଯୁବପିଢ଼ିଙ୍କ ପାଇଁ ସ୍ମାର୍ଟଫୋନ୍ ଏବେ ଏକ ନିଶା ପାଲଟିଛି। କିନ୍ତୁ ଆପଣ ଜାଣନ୍ତି କି, ଆପଣଙ୍କର ମୋବାଇଲ ଆପଣଙ୍କ ଶରୀରକୁ ଧୀରେ ଧୀରେ ନଷ୍ଟ କରି ଚାଲିଛି? ବିଶେଷଜ୍ଞଙ୍କ ମତରେ ଏହା କେବଳ ଏକ ଅଭ୍ୟାସ ନୁହେଁ, ବରଂ ଏକ ସାଇଲେଣ୍ଟ କିଲର। ନ୍ୟୁରୋଲୋଜିଷ୍ଟମାନେ ଚେତାବନୀ ଦେଇଛନ୍ତି ଯେ ସକାଳୁ ଉଠିବା ମାତ୍ରେ ଫୋନ୍ ଦେଖିବା ଏବଂ ରାତିରେ ଶୋଇବା ପର୍ଯ୍ୟନ୍ତ ସ୍କ୍ରିନ୍ ସହ ଲାଗି ରହିବା ଆପଣଙ୍କ ସ୍ଲିପ୍ ସାଇକେଲ ବା ନିଦ୍ରା ଚକ୍ରକୁ ସମ୍ପୂର୍ଣ୍ଣ ବିଗାଡ଼ି ଦେଇଥାଏ। ଏହାର ସିଧାସଳଖ ପ୍ରଭାବ ଆପଣଙ୍କ କାର୍ଯ୍ୟଦକ୍ଷତା ଏବଂ ମାନସିକ ସନ୍ତୁଳନ ଉପରେ ପଡ଼ିଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଅତ୍ୟଧିକ ମୋବାଇଲ ବ୍ୟବହାର ଦ୍ୱାରା ମାନସିକ ଚିନ୍ତା ଏବଂ ମୁଣ୍ଡବିନ୍ଧା ବୃଦ୍ଧି ପାଏ। ଦିନସାରା ଶରୀରରେ କ୍ଳାନ୍ତି ଅନୁଭବ ହୁଏ, ଏକାଗ୍ରତା କମିଯାଏ, ଯାହାଫଳରେ ଦୈନନ୍ଦିନ କାର୍ଯ୍ୟ ବାଧାପ୍ରାପ୍ତ ହୁଏ। ଏହି ବଦ ଅଭ୍ୟାସରୁ ମୁକୁଳିବା ପାଇଁ ଡାକ୍ତର କିଛି ସହଜ ଉପାୟ ମଧ୍ୟ ବତାଇଛନ୍ତି। ସକାଳୁ ଉଠି ମୋବାଇଲ ସ୍କ୍ରିନ୍ ଦେଖିବା ବଦଳରେ ବାହାରକୁ ଯାଇ ସୂର୍ଯ୍ୟକିରଣ ନିଅନ୍ତୁ। ଉଠିବା ପରେ ଫୋନ୍ ବ୍ୟବହାର ନ କରି ପରିବାର ଲୋକଙ୍କ ସହ କଥା ହୁଅନ୍ତୁ। ରାତିରେ ଶୋଇବାର ଅତି କମ୍ରେ ଏକ ଘଣ୍ଟା ପୂର୍ବରୁ ମୋବାଇଲକୁ ଦୂରେଇ ରଖନ୍ତୁ। ଶୋଇବା ପୂର୍ବରୁ ମୋବାଇଲ ବଦଳରେ ବହି ପଢ଼ନ୍ତୁ। ଏହା ଆପଣଙ୍କୁ ଭଲ ନିଦ୍ରା ଆଣିବାରେ ସାହାଯ୍ୟ କରିବା ସହ ମାନସିକ ଶାନ୍ତି ପ୍ରଦାନ କରିବ। ଟେକ୍ନୋଲୋଜି ଆମ ସୁବିଧା ପାଇଁ, କିନ୍ତୁ ଏହାର ଦାସ ହେବା ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ। ଆଜିଠାରୁ ହିଁ ନିଜ ଅଭ୍ୟାସ ବଦଳାନ୍ତୁ, ସୁସ୍ଥ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।